ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜନତା ଜିନ୍ଦାବାଦ ମୋ ସହଯୋଗୀ ଲକ୍ଷ୍ମୀନାରାୟଣଙ୍କ ସହିତ।
ନିଶ୍ଚିତ ଭାବରେ ନ୍ୟୁଜ୍ 18 ପ୍ରସ୍ତୁତ ଜନତା ଜିନ୍ଦାବାଦକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ନ୍ୟୁଜ୍ 18 ଓଡ଼ିଆ ପ୍ରସ୍ତୁତ ଜନତା ଜିନ୍ଦାବାଦ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, ଗୋଟିଏ କଥା ରହିଛି ଯେ ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। କାହିଁକି କେଜାଣି ଦାମିକିଆ ମାଛ ଇଲିଶି ସହିତ ପୋଲିସ ଚାକିରିକୁ ଯୋଡ଼ି ଦିଆଯାଇଛି। ହୁଏତ ଏଇଥିପାଇଁ ହୋଇଥାଇପାରେ ଯେ ପୋଲିସ ଚାକିରିରେ କୁଆଡ଼େ ଦମ୍ ଥାଏ। ଆସନ୍ତୁ ପଚାରିବା। ଜନତା ଜିନ୍ଦାବାଦ କାର୍ଯ୍ୟକ୍ରମରେ ବର୍ତ୍ତମାନ ଆମେ ରହିଛୁ ଜନତାଙ୍କ ପ୍ରତିକ୍ରିୟା ନେବା ପାଇଁ। ପ୍ରଥମେ ଜାଣିବାକୁ ଚାହିଁବି ଆଜ୍ଞା ଯେ କାହିଁକି କେଜାଣି ମାଛ ସହିତ ଇଲିଶି ସହିତ ପୋଲିସ ଚାକିରିକୁ ଯୋଡ଼ା ଯାଇଛି, କ'ଣ ପାଇଁ?
ମାଛ ଭିତରେ ଶ୍ରେଷ୍ଠ ମାଛ ଇଲିଶ ମାଛ, ଚାକିରି ଭିତରେ ଶ୍ରେଷ୍ଠ ଚାକିରି ପୁଲିସ ଚାକିରି। ହୋମଗାର୍ଡ଼ ହଉ, କନଷ୍ଟେବଳ ହଉ, ଇଏ ଭାବନ୍ତି ଯେ ଆମେ ହେଉଛୁ ସାରା ଓଡ଼ିଶାର ସବୁଠୁ ବଡ଼ ଚାକିରି କରିଛୁ, ଆଉ ମାଛ ସହିତ ମୋଟା ମୋଟା ଟଙ୍କା ଅର୍ଥ ବି ମିଳିଥାଏ। ତେଣୁ ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶ, ଏଇଟା ଇତିହାସରେ ଲିପିବଦ୍ଧ ପ୍ରଥମରୁ ହେଇଅଛି।
ଓକେ।
ଆଜ୍ଞା, ସେ କଥା ଆଉ ନାହିଁ। ସେ ସେକାଳ ପଖାଳ ଗଲାଣି, ବର୍ତ୍ତମାନ ଯୁଗ ବଦଳିଲାଣି, କାମ ବି ବଦଳିଲାଣି। ତେଣୁ ଆଉ ସେ ଇଲିଶ ନାହିଁ କି ସେ ପୋଲିସ ନାହିଁ।
ଆଉ କ'ଣ ଅଛି?
ଆଜ୍ଞା, ଆପଣ ଦେଖିବେ ଯେ ଭରତପୁର ଆଦର୍ଶ ଥାନା, ଆଦର୍ଶ ଥାନା ଆମର ଦରକାର ନାହିଁ, ଆଦର୍ଶ ପୋଲିସ ଅଫିସର ଦରକାର। ଆଦର୍ଶବାଦୀ ଥାନାର ଯେଉଁମାନେ ଅଛନ୍ତି ସେ ଆଦର୍ଶବାଦୀ ଦରକାର, ଥାନା ଆଦର୍ଶ ଦରକାର ନାହିଁ।
ଓକେ। ଦର୍ଶକ ବନ୍ଧୁ, ଆମେ ଆଜି ପୋଲିସ ସମ୍ପର୍କିତ ଟପିକ୍ ଏଇଥିପାଇଁ ରଖିଲୁ, ମୁଁ କହିବା ଆଗରୁ ଜନତାଙ୍କ ମୁହଁରୁ ଆପଣ ଜାଣିସାରିବେନି। ଅର୍ଥ ଏଠି ଭରତପୁର ଥାନାର କେସ୍ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ସବୁଠି ମଧ୍ୟ ଏଇ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି। ତେବେ ଆମେ ଭରତପୁର କେସ୍କୁ କମ୍ ଆଲୋଚନା କରିବା, କିନ୍ତୁ ସାମଗ୍ରିକ ଭାବରେ ପୋଲିସର ଯେଉଁ ରହିଛି କର୍ତ୍ତବ୍ୟ ରହିଛି, ନିଷ୍ଠା ରହିଛି, ତା ବିଷୟରେ ଆଲୋଚନା କରିବା ଏବଂ ପୋଲିସକୁ ନେଇ ଜନସାଧାରଣ କ'ଣ ଭାବନ୍ତି ତା ବିଷୟରେ ଆଲୋଚନା କରିବା। ଆପଣ ଜାଣନ୍ତି ଭଲ ଭାବରେ କମିଶନରେଟ୍ ପୋଲିସର ନାରା ରହିଛି "We care, we dare" ଏବଂ ଓଡ଼ିଶା ପୋଲିସର ନାରା ରହିଛି "We serve and protect", ଅର୍ଥ ସେବା ଆଉ ସୁରକ୍ଷା। ଅର୍ଥ ପୋଲିସର କର୍ତ୍ତବ୍ୟ ହେଉଛି ସେବା ଯୋଗାଇବା, ଜନସାଧାରଣଙ୍କ ସୁରକ୍ଷା କଥା ଚିନ୍ତା କରିବା। ପ୍ରକୃତରେ ପୋଲିସ କେମିତି ସେବା ଯୋଗାଏ ଆଜ୍ଞା ଓଡ଼ିଶାରେ?
ଆଜ୍ଞା ଦେଖନ୍ତୁ, ପୋଲିସ ଯେତେବେଳେ କହୁଛନ୍ତି ସେଟା ଅବିକା ହେଇଯାଇଛି ପୋଲା ପଇସା, ଯେଉଁଟାକି ମାଗଣା ପଇସାରେ କେମିତି ଚଳନ୍ତି।
ବାସ୍ ଆଜ୍ଞା, ଆପଣ ଏଇ କଥା କେମିତି କହିପାରୁଛନ୍ତି?
ଦେଖୁଛନ୍ତି, ଆପଣ ପ୍ରଥମେ ତ ଯିବେ ଥାନାକୁ, କୌଣସି ପୋଲିସ ଷ୍ଟେସନରେ ସେମାନେ ଏଫଆଇଆରଟାକୁ ଆକ୍ସେପ୍ଟ କରିବେ ନାହିଁ। ଆପଣଙ୍କୁ କିଏ ରାଇଟ୍ ଦେଲା କାଉନସିଲିଂ କରିବା ପାଇଁ? ଆପଣ କାଉନସିଲିଂ ପାଇଁ ବସିଛନ୍ତି କି ପୋଲିସ ଷ୍ଟେସନରେ? ଆପଣଙ୍କ କାମ ହେଲା ଏଫଆଇଆର ଲଜ୍। ଆପଣ ଇନଫର୍ମେସନ ଆଗ କଲେକ୍ଟ କରନ୍ତୁ, ତାପରେ ଆପଣ କାଉନସିଲିଂ କରିବେ। ଆପଣଙ୍କର ଇନଫର୍ମେସନ କାହିଁ ବୁକ୍ କରିବେନି? ଏଠି ଯେଉଁ ଏତେ ମଞ୍ଚରେ ଲୋକ ଗଦା ହେଇଛନ୍ତି, ସମସ୍ତଙ୍କ ପାଖରେ ଗୋଟିଏ କମ୍ପ୍ଲେନ୍ ଯେ ଏଫଆଇଆର ରଖୁନାହାନ୍ତି। ମୋତେ ଗୋଟେ କଥା କୁହନ୍ତୁ, ରାତିରେ ଆପଣ ପୋଲିସ ଷ୍ଟେସନ ଦେବେ, କ'ଣ ପୋଲିସ ଷ୍ଟେସନ ମାନେ ସିଭିଲ ଡ୍ରେସ୍, କିଏ ନାଇଟି କିଏ ଲୁଙ୍ଗି କାହିଁକି ପିନ୍ଧିବେ? ଆର୍ମି ବାଲା ପିନ୍ଧୁଛନ୍ତି କି? ଡକ୍ଟର୍ସ ମାନେ ପିନ୍ଧୁଛନ୍ତି କି? ତ ସେଥିପାଇଁ ମୁଁ କହିଲି ପୋଲିସ ଚାକିରି ମାନେ ପୋଲା ପଇସା।
ଆଜ୍ଞା, ଆପଣ ଯେମିତି କହିଲେ ପୋଲିସ ଚାକିରି ମାନେ ଆଜ୍ଞା
ସବୁ ପୋଲିସ ସେ ଭଳିଆ ନୁହନ୍ତି, ଅନେକ ପୋଲିସ ଭଲ ଅଛନ୍ତି। ଏଇଲେ ତ 7000 ପୋଲିସ ପୋଷ୍ଟ ଖାଲି ଅଛି। ତଥାପି ଆମେ ପ୍ରକାଶ ମିଶ୍ର ପାଖକୁ ଯିବା। ପ୍ରକାଶ ମିଶ୍ର ଗୋଟେ ଜୁଏଲ। ତାପରେ ପରେଶ ରାୟ ଯିଏ ଥିଲେ ଏସ୍ପି, ସେ ବି ଜୁଏଲ। ଏଇଲେ ଯେଉଁ ଯୋଗେନ୍ଦ୍ର ଖୁରାନ, ସେ ବି ଜୁଏଲ। ଏମିତି ଅନେକ ଭଲ ପୋଲିସ ଅଛନ୍ତି। ଏ କେତେଟା ସକାଶେ ଏ ପୋଲିସ ସଂସ୍ଥା ବଦନାମ ହେଉଛି।
ଓକେ ଆଜ୍ଞା।
ସାର୍ ଯେଉଁ କଥା କହିଲେ କେତେ ଭଲ ଅଛନ୍ତି, କେତେ କ'ଣ ଭଲ, ସମସ୍ତେ ବା ଭଲ ହେବା ଦରକାର। ତମେ ବା ଏଇ ଜନତାଙ୍କ ପଇସା ନେଉଛ, ଗୋଟେ ମିନିଟକୁ ତମର 1000 2000 ପଡୁଛି ପଇସା, ଏତେ ପଇସା ନେଉଛ, ଆଉ କେତେଟା ଭଲ କ'ଣ ମାନେ ଦୟା କରୁଛ? ସମସ୍ତେ ଭଲ ହେବା ଦରକାର।
ଆମେ
ଆପଣ ଗାଁ ଗଣ୍ଡାକୁ ଯାଆନ୍ତୁ, କୋଉ ଗୋଟିଏ ପୋଲିସ ଭଲ ନାହିଁ।
ଆଜ୍ଞା, ଆଦର୍ଶ ଥାନାରେ ଚୋର ପୋଲିସ ରହିବା ଦରକାର। ଆପଣ ଦେଖନ୍ତୁ, ଯଦି ଆଦର୍ଶ ଥାନାରେ ଆଦର୍ଶ ପୋଲିସ ରହିବେ, ଗୋପାଳ ଦାସଙ୍କୁ ଜଣେ ଆଦର୍ଶ ପୋଲିସ ବୋଲି ପରିଗଣିତ କରାଯାଉଥାନ୍ତା।
ଓକେ ଆଜ୍ଞା।
ଗୋଟିଏ ଜିନିଷ ମୁଁ କହି ରଖିବାକୁ ଚାହେଁ, 4.5 କୋଟି ଲାଇଫ୍ରେ ଅଛନ୍ତି ଏମାନେ, ଆମେମାନେ ଭାଇ ଭଉଣୀମାନେ ଏଠି ସମସ୍ତେ ଅଛୁ। ଗୋଟିଏ କଥା କହିଯାଉଛି, ସତ କଥା, ଜୁନ୍ 4 ଠୁ ଏ ଓଡ଼ିଶା ଗୋଟିଏ ବ୍ରିଟିଶ ଶାସନରେ ପରିଣତ ହେଇଛି। ଇଏ କେବଳ ଆରମ୍ଭ ମାତ୍ର, ଭରତପୁର ଥାନା ନୁହେଁ। ଆପଣ ଦେଖନ୍ତୁ ଆଦିବାସୀ କି, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି, ଆଦିବାସୀ ଦଳିତକୁ କେମିତି ମାଡ଼ ମରାଯାଉଛି, ଆପଣ ଦେଖନ୍ତୁ ଲାଇଭ୍ ଟେଲିକାଷ୍ଟରେ। ଇଏ ହେଉଛି ଇଏ ମୁଖ୍ୟମନ୍ତ୍ରୀ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ତାକୁ ସିକୁ ଦେଇପାରନ୍ତି।
ଓକେ, ଆପଣ କହୁଛନ୍ତି ଜୁନ୍ 4 ପରେ, ଜୁନ୍ 4 ପୂର୍ବରୁ ସବୁ କିଛି ଠିକ୍ ଠାକ୍ ଥିଲା ଆଜ୍ଞା?
ଯେହେତୁ ଯାହା ବି ଥିଲା, ଏଭଳିଆ ନଥିଲା, ଏଭଳିଆ
ଆଜ୍ଞା।
ପରି, ବେବିନା, ଇତିଶ୍ରୀ, ମମିତା, ରୁଚିକା, କେତେ ଘୋଷେଇବୁ ଆଜ୍ଞା?
ହେଇଥିଲା।
ପୁଲିସ ବିଷୟରେ ଗୋଟେ କଥା କହିବି, ଯେତେବେଳେ ଗୋଟେ ପୁଲିସ ଅଫିସର ବା ଥାନାକୁ ଗୋଟେ ଲୋକ ଯଦି ଯାଉଛି, ଗୋଟେ ମିନିଟ୍, ଥାନାକୁ ଯଦି ଗୋଟେ ଲୋକ ଯାଉଛି, ଚପଲ ତାର ବାହାର ରଖିକି ଯାଉଛି ବୋଲି ମୁଁ ଅବଜର୍ଭ କରିଛି। ପଚାରିଲି, ସେ କହିଲା ଥାନାଟା ହଉଛି ଆମର ନ୍ୟାୟର ମନ୍ଦିର ଆଉ ବାବୁ ଜଣକ ବସିଛନ୍ତି ସେ ହଉଛନ୍ତି ଦେବତା। ଇଏ ଟ୍ରିଟମେଣ୍ଟ ଆଜ୍ଞା? ଯୋଉଠି ଜିରୋ ଏଫଆଇଆର କଥା କହୁଛେ ଆମେ, ସେଠି ଏଫଆଇଆର ରେଜିଷ୍ଟର କରିବାକୁ ଝିଅଟି ମାଡ଼ ଖାଇକି ଆସୁଛି, ଅପଦସ୍ଥ ହେଇକି ଆସୁଛି। ପରି ମାକୁ 12-11 ଦିନରେ ଏଇ ପୁଲିସ ପଲିଗ୍ରାଫ ଟେଷ୍ଟ ପାଇଁ ବସଉଛି, ଶ୍ରାଦ୍ଧ ଟିକେ ଦେଇ ପାରୁନାହାନ୍ତି। ଏଇ ତ ପୁଲିସ।
ଓକେ, ଆପଣ ପ୍ରସଙ୍ଗକୁ ଆଜ୍ଞା।
ମେ 6 ତାରିଖରେ ଇଏ ଆକୁ ନିସ୍ତୁକ ମାଡ଼ ମାରିଥିଲେ ଗୋଟେ ଲେଡି ଡିଏସ୍ପି। ମାଡ଼ ମାରିଲା ପରେ ଆମେ ଯେତେବେଳେ ୟାକୁ ପୁଲିସ ଷ୍ଟେସନ ନେଇକି ଯାଇଥିଲୁ, ତାର ଏଫଆଇଆର ମଧ୍ୟ ଗ୍ରହଣ କରାଯାଇନଥିଲା। ରାଦର ତାକୁ କୁହାଯାଇଥିଲା କି କମ୍ପ୍ରୋମାଇଜ କର। ସେତେବେଳେ ତ ନୂଆ ସରକାର ଆସିନଥିଲେ। ଆମେ ବିଲକୁଲ ବି ଏ କଥାରେ ଏକମତ ନୁହେଁ।
ଓକେ,
ଅନଟଚେବଲ ୱାର୍ଡଟା ହେଉଛି ନନ୍ ବେଲେବଲ ୱାରେଣ୍ଟ। ଆପଣ ଯଦି କାହାକୁ ଅନଟଚେବଲ କହିଦେଲେ ନନ୍ ବେଲେବଲ। ଆକୁ ଯିଏ ମାରିଲେ ତାଙ୍କୁ ଆରେଷ୍ଟ କରାହେଇଛି କି? ୱାରେଣ୍ଟ ଇସ୍ୟୁ କରାହେଇଛି କି? କାହିଁକି? ଏଠି ନାରୀ ପୁରୁଷର କଥା ପଡ଼ିନି, ଏଠି ମଣିଷତ୍ୱର କଥା ପଡ଼ିଛି, ରୁଲର କଥା ପଡ଼ିଛି, ଡିସେନ୍ସିର କଥା ପଡ଼ିଛି, ଡିସିପ୍ଲିନର କଥା ପଡ଼ିଛି।
ଓକେ, ଠିକ୍ ଅଛି। ଆପଣଙ୍କ ନାଁ ଭାଇ?
ମୋ ନାଁ ସୌମ୍ୟରଞ୍ଜନ ସେଠୀ।
ସୌମ୍ୟରଞ୍ଜନ ବାବୁ, ଆପଣ ଏକଥା କେମିତି କହୁଛନ୍ତି, ଆମେ କେମିତି ବିଶ୍ୱାସ କରିବୁ? ଆଉ କ'ଣ ଘଟିଥିଲା ଆପଣ?
ସାର୍, ମୁଁ ନିଜେ ଯେତେବେଳେ ମାଡ଼ ଖାଇକି ହସ୍ପିଟାଲ ଯାଇଥିଲି, ମୁଁ ହସ୍ପିଟାଲରୁ ଆସିକି ମୁଁ କମ୍ପ୍ଲେନ୍ ଦେବା ପାଇଁ କହିଲି, ସେମାନେ ମୋର ରଖିନଥିଲେ, ଏଫଆଇଆରଟାକୁ ରଖିନଥିଲେ କି ମୋତେ କହିଲେ ବସ, ମୋ ବଡ଼ ଅଧିକାରୀ ଆସିଲେ ମୁଁ କହିବି ଆପଣଙ୍କୁ। ତାପରେ ମୋତେ ଏମିତି ସାର୍ ବହୁତ ସମୟ ବସେଇଲେ, 4 ଘଣ୍ଟା 5 ଘଣ୍ଟା ବସେଇଲେ। ତାପରେ ବସେଇଲା ପରେ ମୁଁ ନିଜେ ଲିଖିତ ଆକାରରେ ଗୋଟେ ଲେଖିଲି। ତାପରେ ସକାଳ ପର୍ଯ୍ୟନ୍ତ ବସେଇଲେ। ମୁଁ ସେଠି ମାଡ଼ ଖାଇଛି, ଟ୍ରିଟମେଣ୍ଟ ହେଇକି ଆସିଛି ହସ୍ପିଟାଲରୁ।
ଆପଣ ରେକର୍ଡ ଅଛି କିଛି ରଖିଛନ୍ତି ପାଖରେ?
ଆଜ୍ଞା ସାର୍, ଅଛି ଆଜ୍ଞା।
ଆପଣ ଖୋଲିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସୁଛି। ଓକେ, ଠିକ୍ ଅଛି। ହଁ, ଯେଉଁଭଳି ଭାବରେ ଆଜ୍ଞା ଯେ ପୋଲିସକୁ ନେଇ ଏ ଲୋକଙ୍କ ଭିତରେ ଏତେ ବିତୃଷ୍ଣା କାହିଁକି ଆସୁଛି ଆଜ୍ଞା?
ଆଜ୍ଞା, ସେ ଯେଉଁ ପରିଣାମ କରିଛନ୍ତି ତାର ଫଳ ଅଛି। ମାନେ ଯେମିତି କର୍ମ ସେମିତି ଫଳ। ଯେ ସେ ଯେଉଁମାନେ କରିଛନ୍ତି ଆଜ୍ଞା, ଯେମିତି 14 ଲୁଇସ୍ 14 ଥିଲା, ତାଙ୍କର ପ୍ରଭାବ ଅନ୍ୟ ଲୋକମାନଙ୍କ ଉପରେ ପଡ଼ିଥିଲା। ଯେଉଁ ଯେଉଁ ଥାନାରେ ଯେଉଁ ପୋଲିସ ଅଫିସର ଏଭଳିଆ ଜନସାଧାରଣଙ୍କୁ ହଇରାଣ କରିଛନ୍ତି, ତାର ପ୍ରତିଫଳନ ଜନସାଧାରଣ ଦେବାରେ ଲାଗି ପଡ଼ିଛନ୍ତି।
ଓକେ, ସବୁ ପୋଲିସ ଅଫିସରଙ୍କୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ ବା ଆମେ ଚାହୁଁନାହୁଁ ମଧ୍ୟ, କାରଣ 88 ବର୍ଷ ଧରି ଓଡ଼ିଶା ପୋଲିସ ଓଡ଼ିଶାରେ ଓଡ଼ିଶା ଜନସାଧାରଣଙ୍କୁ ସେବା ଯୋଗାଉଛି। ପାଖାପାଖି 612 ଥାନାରେ ଅନେକ ପୋଲିସ ଅଧିକାରୀ ରହିଛନ୍ତି, 75,000ରୁ ପାଖାପାଖି ଅଧିକ ପୋଲିସ ଅଧିକାରୀ ଓଡ଼ିଶାରେ କାମ କରୁଛନ୍ତି, ପୋଲିସ କାମ କରୁଛନ୍ତି ଏବଂ 88 ବର୍ଷ 1,55,800 ବର୍ଗ କିଲୋମିଟରରେ ପୋଲିସ ସେମାନଙ୍କର ସେବା ଯୋଗାଉଛନ୍ତି। ତେଣୁ ଏତେ ବଡ଼ ଭୂଖଣ୍ଡ ଭିତରେ ପୋଲିସ ଅଧିକାରୀ ଯେଉଁ ସେବା ଯୋଗାଉଛନ୍ତି, ତେଣୁ ସବୁ ପୋଲିସକୁ ଆକ୍ଷେପ କରିବା ବା ଦୋଷାରୋପ କରିବା ଆମର ଠିକ୍ ନୁହେଁ ଆଜ୍ଞା।
ବର୍ଷ ଭିତରେ ଆପଣ ଯୋଉ କହିଲେ 88 ବର୍ଷ ସେବା ଭିତରେ ଲୋକମାନଙ୍କ ବିଶ୍ୱାସ ଭାଜନ କାହିଁ ହେଇପାରିନାହିଁ, ପ୍ରଶ୍ନ ପୋଲିସ ପାଇଁ।
କାହିଁକି ହେଇପାରୁନି ଆଜ୍ଞା?
ପ୍ରଥମତଃ ଦେଖନ୍ତୁ, ଲୋକଙ୍କର ଯୋଉ ବିଶ୍ୱାସ ଜିତିବ କିଏ?
ଜିତିବ କିଏ ଆଜ୍ଞା?
ମୁଁ ଟିକେ ଆଜ୍ଞା କରେକ୍ସନ୍ କରିବି।
ଓକେ,
ମୋତେ ଆଜ୍ଞା ଇଲିଶି ଭଲ ଲାଗେ, କିନ୍ତୁ ମୁଁ ପୁଲିସ ନୁହେଁ ଆଜ୍ଞା।
ବାସ୍, ଇଲିଶି ଭଲ ଲାଗେ କିନ୍ତୁ ପୋଲିସ ଭଲ ଲାଗେ ନାହିଁ, କାହିଁକି?
ଘଟଣା ହେଉଛି ଆଜ୍ଞା, ଜଣେ ଥାନା ଅଧିକାରୀଙ୍କର ଦୁର୍ବ୍ୟବହାର ପାଇଁ ଆମେ ସମଗ୍ର ପୋଲିସକୁ ଆଜ୍ଞା ନିନ୍ଦା କରିପାରିବାନି।
ଠିକ୍, ମୁଁ ସେଇ କଥା ହିଁ ଆପଣଙ୍କୁ କହୁଥିଲି ଯେ ସବୁ ପୋଲିସ ଅଫିସର କ'ଣ ଖରାପ କି ଆଜ୍ଞା? ଆପଣ ମଧ୍ୟ ଆଗରୁ କହୁଥିଲେ।
ନା ଆଜ୍ଞା, ଯୋଗେନ୍ଦ୍ର ଖୁରାନା ଅଛନ୍ତି, ସେ ତ ଏ ପବିତ୍ର ଲୋକ। ଇଏ ଯେଉଁ ପ୍ରକାଶ ମିଶ୍ର, ତାଙ୍କୁ ତ ଇଏ କଲେନି।
ଓକେ, ଆପଣଙ୍କ ପଏଣ୍ଟ ଅଫ ଭ୍ୟୁରୁ ଆପଣ କାହିଁକି କହୁଛନ୍ତି ସବୁ ପୋଲିସ ଅଫିସର ଠିକ ଖରାପ ନୁହନ୍ତି?
Allow me to speak.
ହଁ
ଜଣେ ଯଦି ସିଷ୍ଟମ ଭିତରେ ଖରାପ ବାହାରୁଛି ଆଜ୍ଞା, ଏଣ୍ଟାୟାର ସିଷ୍ଟମଟାକୁ ଆମେ ଖରାପ କହିବା ଭୁଲ ହେବ।
ଆଜ୍ଞା,
ଆପଣଙ୍କର ଯିଏ କମିଶନର ଅଛନ୍ତି Sanjeev Panda, he is an excellent person. ମୋର ନିଜର ଅଭିଜ୍ଞତାରୁ ମୁଁ ତାଙ୍କ ପାଖକୁ ବହୁତ ଥର ନ୍ୟାୟ ପାଇଁ ଯାଇଛି ଏବଂ ସାଧାରଣ ବ୍ୟକ୍ତି ହିସାବରେ ଯାଇଛି ଏବଂ ସିଏ ମୋତେ ସାହାଯ୍ୟ କରିଛନ୍ତି, ଜେନୁଇନିଟିରେ ସାହାଯ୍ୟ କରିଛନ୍ତି। କିନ୍ତୁ ଏମିତି 2008 ମସିହାରୁ ଆଜ୍ଞା ଆମେ ଛାତ୍ର ରାଜନୀତିରେ ଅଛୁ। ଏମିତି ବି ପୁଲିସ ଅଧିକାରୀ ଦେଖିଛୁ ଯେଉଁମାନେ କି ମାନେ ଅଯଥାରେ ଲୋକର ଭୁଲ ନଥାଇ ବି ସାଧାରଣ ଲୋକଟିକୁ ବାଡ଼େଇଛନ୍ତି, ଅଛନ୍ତି ଆଜ୍ଞା, ଭୁବନେଶ୍ୱର କମିଶନରେଟରେ ବି ଅଛନ୍ତି। କିନ୍ତୁ ସେଇମାନଙ୍କ ଲୋକ ପାଇଁ, କିଛିଟି ହାତ ଗଣତି ଲୋକ ପାଇଁ ଆମେ ସମଗ୍ର ପୋଲିସ ସିଷ୍ଟମକୁ ଖରାପ କହିବାନି।
ବିଲକୁଲ ଆଜ୍ଞା।
ଆଜ୍ଞା, 24 ବର୍ଷ ଭିତରେ ପୋଲିସଙ୍କର ବହୁତ ଭାଉ ବଢ଼ିଗଲା, ନିଜକୁ ମାଜିଷ୍ଟ୍ରେଟ୍ ବୋଲି ନିଜେ ଭାବି ଦେଇଛନ୍ତି। ତେଣୁ ନିହାତି କ୍ରମେ ନିଶା ଦ୍ରବ୍ୟ ଯେଉଁ ବସ୍ତିମାନଙ୍କରେ ବଢ଼ି ଚାଲିଛି, ତ ତାକୁ ରୋକିବା ଫଳରେ ବଟି ଆଦାୟ କଲେକ୍ସନ୍ କରିଚାଲିଛନ୍ତି। ପୋକ୍ସୋ ଆକ୍ଟରେ ଅନେକ ନାବାଳିକା ଝିଅମାନେ ତ ବର୍ତ୍ତମାନ ଫେରାର ହେଉଛନ୍ତି, ପୋଲିସ ନିଷ୍କ୍ରିୟତା କରି ହାତ ଯୋଡ଼ିକିରି ବସିଛି। ତ ଆଜ୍ଞା, ପୋଲିସ ସବୁବେଳେ ଚେଷ୍ଟା କଲା କେମିତି ପକେଟ୍ ଗରମ ଆଉ ନିଜ ପରିବାର ଗରମ ଆଉ ନିଜେ କେମିତି ଗୋଟେ ବଡ଼ ବାବୁ ହେଇଯିବ ପଇସା ବଟି ପଇସାରେ, ସେଇଟା ପୋଲିସର ବାରମ୍ବାର ଚିନ୍ତା ରହିଲା।
ଓକେ, ହଁ, ଆସିବି, ହଁ।
ସାର୍ ଆମର କ'ଣ କେଉଁ ପ୍ରଫେସନରେ ଅଛନ୍ତି ଟିକେ ପଚାରିବା ପାଇଁ ସାର୍ଙ୍କୁ।
ଆଜ୍ଞା।
ମୁଁ କ୍ରିମିନାଲ ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ। ମୁଁ ବର୍ତ୍ତମାନ 500ରୁ ଉର୍ଦ୍ଧ୍ୱ କେସ୍ କରିସାରିଛି। ଏଇ ବାବଦରେ ମୋର ଏକ୍ସପିରିଏନ୍ସ ବହୁ ସଂଖ୍ୟାରେ ଅଛି।
ଓକେ, ହଁ।
ମୁଁ ଟିକେ ସାର୍ଙ୍କୁ ପଚାରିବା ପାଇଁ ଚାହିଁବି, ସବୁ ଓକିଲ କ'ଣ ଆଜ୍ଞା ଠିକ୍ ଅଛନ୍ତି, ସଠିକ୍ ଅଛନ୍ତି? କେହି ଓକିଲ ତାଙ୍କ ଭିତରୁ ଆଜ୍ଞା ଖରାପ ନାହାନ୍ତି? ଟିକେ ଆଜ୍ଞା, ଟିକେ, ମୁଁ ସେ କଥା କହୁନି ଆଜ୍ଞା, ସେ ଭାଇଙ୍କ
5-7 ଜଣ ଯଦି ଭଲ କରୁଛନ୍ତି, ପୁରା ପୋଲିସ ଡିପାର୍ଟମେଣ୍ଟ ଆପଣ କେମିତି
ଡ୍ୟୁ ରେସ୍ପେକ୍ଟ ୱିଥ୍ ଆଜ୍ଞା, ଟିକେ ଆପଣ ଶୁଣନ୍ତୁ ତ ଆଜ୍ଞା, ମୁଁ ଆପଣଙ୍କୁ ପଏଣ୍ଟ ଆଉଟ୍ କରୁନି ଆଜ୍ଞା, ଟିକେ ଶୁଣିବାକୁ ଦିଅନ୍ତୁ। Allow me to say, allow me to say ଆଜ୍ଞା, ଆପଣ ଖରାପ ନୁହନ୍ତି, ଆପଣ ଜଣେ ଭଲ ଲୋକ।
ଆପଣ ବି ହୁଅନ୍ତୁ, ଆପଣ ନାଁ ନେଇ କହିଦେବେ ସଞ୍ଜୀବ ପଣ୍ଡା ଭଲ, ଇଏ ଭଲ, ଆମେ ସେଥିରେ ଯାଉନାହୁଁ। ଆମେ କହିବାକୁ ଚାହୁଁଛୁ ନ୍ୟୁଜ୍ 18 ତରଫରୁ ଗୋଟେ କରାଯାଉ ସର୍ଭେ, କିଏ କେତେ ପୋଲିସ ଅଧିକାରୀ ସଚୋଟ ବୋଲି ତା ଗୋଟେ ସର୍ଭେ କରାଯାଉ, ଆପଣ ଜାଣିପାରିବେ। କୌଣସି ଆପଣ ଚାଲନ୍ତୁ।
ଦେଖନ୍ତୁ ସାର୍, ଆମେ ଜିଏସଟି ପେ କରୁଛୁ, ଇନକମ୍ ଟ୍ୟାକ୍ସ ପେ କରୁଛୁ, ସମସ୍ତେ ସାଲେରୀ ପାଉଛନ୍ତି। ମୁଁ କହୁନି ପୋଲିସ ସଂସ୍ଥା ପୁରା ଖରାପ, କିନ୍ତୁ ଯେତକ ଥାନା ଅଛି ମତେ ଲେଖିକି ଦିଅନ୍ତୁ କେତେଟା ଏଫଆଇଆର ସେମାନେ ଆକ୍ସେପ୍ଟ କରୁଛନ୍ତି। ମୁଁ ଡିଜି ପାଇଁ ଯିବିନି, ମୁଁ ଡିଜି ଏସପି ତାଙ୍କ ପାଖକୁ ଯିବିନି। I am talking about the police station, ବୁଝିପାରିଲେ କି? ସେଥିପାଇଁ କି
ଓକେ, ହଁ।
ଅମୃତ ହାଣ୍ଡିରେ ଗୋଟିଏ ବିଷର ବୁନ୍ଦା ବି ପୁରା ଅମୃତ ହାଣ୍ଡିଟାକୁ ବିଷମୟ କରିଦିଏ।
ଓକେ, ଆଜ୍ଞା, ଆସିବା, ସମସ୍ତଙ୍କ ପାଖକୁ ଆସିବା। ଭାଇ କହିଲେ, ନାଁଟା ଭାଇ ଆପଣଙ୍କର?
ମୋ ନାଁ ଆର୍କିଟେକ୍ଟ ଅବିନାଶ।
ଓକେ, ଅବିନାଶ ବାବୁ ଯାହା କହିଲେ ଯେ ଅମୃତ ହାଣ୍ଡିରେ ଗୋଟିଏ ଟୋପା ବିଷ ପଡ଼ିଲେ ପୁରା ହାଣ୍ଡିଟା ବିଷମୟ ହେଇଯାଏ, ଆପଣ ଏକଥା କାହିଁ କହୁଛନ୍ତି?
ଏଥିପାଇଁ କହୁଛି କାହିଁକିନା ଆମମାନଙ୍କର ବି ସେମିତି ଅଭିଜ୍ଞତା ରହିଛି କି ଭଲ ପୁଲିସ ବି ଅଫିସର ବି ଅଛନ୍ତି, କିନ୍ତୁ ଖରାପ ପୁଲିସ ଅଫିସର ବି ଅଛନ୍ତି। କିନ୍ତୁ କିଛି ଜଣ ଖରାପଙ୍କ ପାଇଁକା ହିଁ ସମସ୍ତେ ଆଜି ପର୍ଯ୍ୟନ୍ତ ଅନ୍ୟାୟ ଭୋଗୁଛନ୍ତି। ସମସ୍ତଙ୍କ ପାଇଁକା ତ ଆମେ କେବେ ବି ରେସ୍ପନ୍ସିବିଲିଟି ନେଇପାରିବାନି, କିନ୍ତୁ ଯେଉଁମାନେ ଆପଣଙ୍କର ଥାନାରେ ଅଧିକାରୀ ହୁଅନ୍ତୁ କିମ୍ବା କିଏ ବି କର୍ମଚାରୀ ହୁଅନ୍ତୁ, କିନ୍ତୁ ଅତ୍ୟାଚାର କରୁଛନ୍ତି, ଯେମିତି ଏଇ ଭଉଣୀକୁ ବି ଅତ୍ୟାଚାର କରିଛନ୍ତି, ତାଙ୍କୁ ବାଡ଼େଇକି ତାଙ୍କୁ ଚୁଡ଼ି ଭାଙ୍ଗି ତାଙ୍କଠୁ ଫୋନ୍ ଛଡ଼େଇ ନେଇଯାଇଛନ୍ତି। ଏଇ ପ୍ରକାର ଅବସ୍ଥା ସବୁବେଳେ ଭୋଗି ଚାଲୁଛୁ ଆମେମାନେ।
ଓକେ, ଆଚ୍ଛା, କ'ଣ ଆଜ୍ଞା ଆପଣ ଅସୁବିଧା ହେଇଥିଲା?
ମୁଁ ଏଫଆଇଆର୍ ପାଇଁ ଯାଇଥିଲି, ସେଇଠି ପୁରା ଚୁଟି ଘୋଷାଡ଼ି ଘୋଷାଡ଼ି ପୁରା ଇଏ କଲେ, ଦେହରେ ଚୁନି ପୁରା ବାହାର କରିଦେଲେ, ପୁରା ବାଡ଼େଇଛନ୍ତି ନିସ୍ତୁକ। ପୁଣି ଧଉଳି ଥାନା।
କୋଉ ଥାନା?
ପୁଣି ପବ୍ଲିକକୁ ଆଣିକି ପୁରା ବାଡ଼େଇଛନ୍ତି।
ଓକେ, ହଁ। ଏହା ଭିତରେ ଆଜ୍ଞା ଆମେ ଆଲୋଚନା କରୁଛେ ଆଜ୍ଞା, ହଁ।
ମୁଁ ଗୋଟେ କୋଶ୍ଚିନ୍ କରିବାକୁ ଚାହୁଁଛି। ବର୍ତ୍ତମାନ ଆପଣ ଭୁଲ କରିଛନ୍ତି, ଦଣ୍ଡଟା କିଏ ପାଇବ?
କିଏ, ମୁଁ ପାଇବି?
ଆପଣ ପାଇବେ ତ ଆପଣଙ୍କ ପରିବାର ତ ପାଇବେ ନା। ଏଠି ଭୁଲ କରିଛନ୍ତି କିଏ? ଭରତପୁର ଥାନା ଆଇଆଇସି ଭୁଲ କରିଛନ୍ତି, ତ ଦଣ୍ଡ ତାଙ୍କୁ ମିଳୁ।
ବାସ୍, ଇଏ ଆଜ୍ଞା, ହଁ।
ଧର ମୁଁ ଚୋରି କଲି, ମୁଁ ଚୋରି ଜିନିଷ ଯାହାକୁ ଦେଲି ସିଏ ତାକୁ ବନ୍ଧା ହେଉଛି। ଯେତେବେଳେ ଇଏ ଗୋଟେ ଅନ୍ୟାୟ କାମ କଲେ, ପୋଲିସ ମାନୁଆଲରେ ନାହିଁ ଯେ ଏକଜୁଟ ହେବା ପାଇଁ, ପୋଲିସ ମାନେ ଏକଜୁଟ ହେଇପାରିବେନି, ଆନ୍ଦୋଳନ କରିପାରିବେନି। ଇଏ କେମିତି ଆନ୍ଦୋଳନ କରୁଛି? ଆଉ ଯେଉଁମାନେ ଭାଇରାଲ କରୁଛନ୍ତି ସିଏ କେମିତି କରୁଛନ୍ତି? ଯିଏ ଚୋରି କଲା ସେ ଆଉ ଚୋରି ଜିନିଷ ଦେଲା ସିଏ ଚୋର ବୋଲି ତାକୁ ବାନ୍ଧିକି ନିଆଯାଉଛି। ଆମର ଯେଉଁ ନିୟମ ଅଛି ଯେ ମାନୁଆଲରେ ଅଛି ପୋଲିସ ବାଲା କେଉଁଠି ଏକାଠି ହେଇପାରିବେନି କିମ୍ବା ଏଇ ଅନ୍ୟାୟକୁ, ତାହେଲେ ଏମାନେ ଯେଉଁମାନେ ଅଛନ୍ତି ଅନ୍ୟାୟର ସହିତ ଗୋଟେ ପୋଲିସ ବାଲା ଏକଜୁଟ ହେଲେ, ତେଣୁ କେମିତି ଏଗୁଡ଼ା ହେଲା?
ଓକେ, ହଁ ମ୍ୟାଡ଼ାମ, ଆପଣ କିଛି କହିବାକୁ ଚାହୁଁଥିଲେ ଆଜ୍ଞା?
ଆଜ୍ଞା, ପ୍ରଥମ କଥା ହେଉଛି ପୋଲିସ ସେବା ହେଉଛି ଭାରତ ସରକାରଙ୍କର ଗୋଟେ ବିଭାଗ।
ଆଜ୍ଞା।
ପୋଲିସ ସେବା, ଡାକ୍ତର ସେବା, ଯେଉଁମାନେ ଗଭର୍ଣ୍ଣମେଣ୍ଟର, ସେମାନେ ହେଉଛନ୍ତି ଗୋଟେ ସେବାର ଗୋଟେ ବିଭାଗ। ସେବାର ମାନେ କ'ଣ? ତାଙ୍କୁ ଗଭର୍ଣ୍ଣମେଣ୍ଟ ରଖିଛି ଲ ଆଣ୍ଡ ଅର୍ଡ଼ରକୁ ମେଣ୍ଟେନ୍ କରିବା ପାଇଁ ଆଉ ଯେଉଁ ସିଟିଜେନ୍ ଅଛନ୍ତି ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ। ତ ଯେତେବେଳେ ଗୋଟେ ଲୋକ ଯାଉଛି ପୋଲିସ ଷ୍ଟେସନ, ଆମେ ଏଠି କହିବାନି ଯେ ବ୍ୟକ୍ତିଗତ ରୂପରେ ସମସ୍ତଙ୍କର ବିଭିନ୍ନ ବିଭିନ୍ନ ବ୍ୟକ୍ତିଗତ ଇଏ ରହିବ, କିନ୍ତୁ ମୋ କହିବା କଥା ଯେ ପ୍ରକୃତରେ ତାଙ୍କର ଯେଉଁ ଡ୍ୟୁଟି ଆଉ ରେସ୍ପନ୍ସିବିଲିଟି ସେଟା ସିଏ ନିଭାଉଛନ୍ତି କି?
ଓକେ, ପୋଲିସ ତାଙ୍କର ଡ୍ୟୁଟି ବା କର୍ତ୍ତବ୍ୟ ଏବଂ ଯେଉଁ ଦାୟିତ୍ୱ ରହିଛି ତାକୁ ନିଭାଉଛନ୍ତି କି ଆଜ୍ଞା?
ବିଲକୁଲ ନିଭଉନାହାନ୍ତି ଆଜ୍ଞା, ବିଲକୁଲ ନିଭଉନାହାନ୍ତି। ଆପଣ ପ୍ରାୟ କେସ୍ ଦେଖିଥିବେ, ଭିକ୍ଟିମ୍ ଯିଏ ନେଇକି ଯାଇଛି ତା ନାଁରେ ଆଲିଗେସନ ହଉଛି, ତା ନାଁରେ ଏଫଆଇଆର ହଉଛି, ସେ ଝାଡ଼ପଡ଼ା ଦେଖୁଛି।
ଆପଣ ଏକଥା କେମିତି କହିପାରୁଛନ୍ତି?
ହେଇଛି ଆଜ୍ଞା।
ଆଜ୍ଞା।
ଇଏ ଯେତେବେଳେ କମ୍ପ୍ରୋମାଇଜ କରିବା ପାଇଁ ରାଜି ହେଇନଥିଲା, କାହିଁକିନା ଲେଡି ଡିଏସପି ତାକୁ ବାଡ଼େଇଥିଲେ, ତା ନାଁରେ ଫଲ୍ସ ଏଫଆଇଆର ଗୋଟେ
ଠିକ ଅଛି, ମୁଁ ଆପଣଙ୍କୁ କହିଥିଲି ଯେ ଆପଣ କିଛି ଡକ୍ୟୁମେଣ୍ଟ ରହିଛି କି ଆଜ୍ଞା? ହଁ।
ଭିଡ଼ିଓ ଫଟୋ ଅଛି, ଏଫଆଇଆର କପିରେ ମୁଁ ଦେଇଥିବା ପ୍ରମାଣପତ୍ର।
ଓକେ, କ'ଣ ଘଟିଥିଲା?
ଘଟିଥିଲା ସାର୍, ମୁଁ ଯେତେବେଳେ ଏଫଆଇଆର ନେଇକି ଗଲି, ମୋର ପ୍ରମାଣପତ୍ର ତାଙ୍କୁ ଦେଲି, ଫଟୋ ଆଉ ଭିଡ଼ିଓ, ସେ ଏଫଆଇଆର ରେଜିଷ୍ଟର କଲେ ନାହିଁ କି ମୋର ଫଟୋ ଭିଡ଼ିଓ ଏଥର ଯେଉଁ ସିଜର ଲିଷ୍ଟଟା ତା ଦେହରେ ନାହିଁ, ମୋର ଏଫଆଇଆର ଡେଟ୍, ଏଫଆଇଆର ଦେବା ଡେଟ୍ ଆଉ ମୋର ଘଟିଥିବା ଘଟଣା, ମୋତେ ଯେତେବେଳେ ବାଡ଼େଇଥିଲେ ତାର ଡେଟ୍ ଟାଇମ୍ ସବୁ ଚେଞ୍ଜ କରିଦେଇଥିଲେ।
ଓକେ, ହଁ।
ସାର୍, ଅଭିଯୋଗକାରୀ ଯେତେବେଳେ ଗୋଟେ ଥାନାକୁ ଯାଏ, ଅଭିଯୋଗକାରୀକୁ ଅଭିଯୁକ୍ତ ଭାବରେ ଟ୍ରିଟ୍ କରାଯିବା ସେଇଟା ଗୋଟେ ତାଙ୍କର ମାନେ ଗୋଟେ ଜନ୍ମଗତ ଅଭ୍ୟାସ ବୋଧେ ଆମମାନଙ୍କୁ ସେ ପ୍ରକାର ଲାଗେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯଦି ଜଣେ ଅଭିଯୁକ୍ତ, ଯଦି ଜଣେ ଅଭିଯୋଗକାରୀ ତାର ପକ୍ଷକୁ ନ କହିପାରିବ, ତାକୁ କେମିତି ନ୍ୟାୟ ମିଳିବ? ତାକୁ ତା ପକ୍ଷ କହିବାକୁ ହିଁ ଦିଆଯାଏ ନାହିଁ।
ଓକେ, ଆପଣ କିଛି ଅନୁମାନ କରୁଛନ୍ତି କି ସେମିତି କିଛି ଆପଣଙ୍କ ସହିତ ଘଟିଛି କି ଯେ ଅଭିଯୋଗକାରୀ ତା ପକ୍ଷ ରଖିବା ପାଇଁ ଏଠି ସମର୍ଥ ହେଉନାହିଁ ବା ପକ୍ଷ ରଖିପାରୁନାହିଁ, ଏମିତି କିଛି? ଆଜ୍ଞା।
100% ଆଜ୍ଞା। ଦେଖନ୍ତୁ, ଯେତେବେଳେ ଆମେ ଗରିବ ଲୋକକୁ ନେଇକି ଯାଉଛୁ ଗୋଟେ ପଇସା ବାଲା ଲୋକ ଏଗନେଷ୍ଟରେ, ପୋଲିସ ସେଠି ସେ ଧନୀ ଲୋକଟିକି କହୁଛି ଯେ ଗୋଟେ ତୁ କାଉଣ୍ଟର ଏଫଆଇଆର ଦେ, ଓକିଲକୁ ଧରିକି ଦେ। ତ ବର୍ତ୍ତମାନ ସିଏ କେମିତି ବନ୍ଧା ହେବ, ଆମେ ସେ ବ୍ୟବସ୍ଥା କରିବୁ।
ଓକେ, ହଁ।
ଦେଖନ୍ତୁ, ଆଜିକି 20 ବର୍ଷ ତଳେ ବିନୟ କୁମାର ନାୟକ ଗୋଟେ ଗରିବ ଅଟୋବାଲା, ତାକୁ ଯେତେବେଳେ ତାକୁ ବାଧ୍ୟରେ ନେଇକି ବାନ୍ଧିକି ବାଡ଼େଇଲେ, ସେତେବେଳେ ସେ ଆଡଭୋକେଟ୍ କହିଲେ, "A confession given in the police station is null and void." ତାମାନେ ଗଭର୍ଣ୍ଣମେଣ୍ଟ ଲ ବି ଜାଣିଛି ଯେ କୌଣସି କନଫେସନ୍ ଯଦି ଗୋଟେ ଥାନାରେ ନିଆଯାଏ, ସେଟା ନଲ୍ ଆଣ୍ଡ ଭଏଡ୍। କାହିଁକି?
ଆଜ୍ଞା, ଆଉ ଗୋଟେ କଥା ଆଜ୍ଞା, ଦେଖନ୍ତୁ, ସେ ଯୋଉ
ଓକେ, ହଁ। ଆସିବି।
ତାକୁ ଟର୍ଚର କରିକି ନିଆ ହୁଏ, ସେଥିପାଇଁ ନଲ୍ ଆଣ୍ଡ ଭଏଡ୍।
ଓକେ, ହଁ।
ଆଜ୍ଞା, ଯଦି ମେଜର ରାତିରେ ଗଲେ ଆଉ ତାଙ୍କ କଥା ଚିପି ହେଇକି ରହିଲା, କିନ୍ତୁ ସେ ଯଦି ମାନ୍ୟବର ହାଇକୋର୍ଟକୁ ନ ଯାଇଥାନ୍ତେ, ହାଇକୋର୍ଟ ଯଦି ଆଙ୍କ ପାଇଁ କହିନଥାନ୍ତା, ତାହେଲେ ସେ ତ ପାଣିରେ ଲିଭି ଯାଇଥାନ୍ତା। ତେଣୁ
ଓକେ, ହଁ, କିଛି ଆପଣ କହିବାକୁ ଚାହୁଁଛନ୍ତି? ଚୁପଚାପ ରହିଛନ୍ତି। ଆକ୍ଚୁଆଲି ଆପଣଙ୍କର ଓଡ଼ିଶା ପୋଲିସକୁ ନେଇ ଆପଣଙ୍କ ମନରେ ଧାରଣା କ'ଣ?
ନିଶ୍ଚିତ ରୂପେ ଦେଖନ୍ତୁ, ଯଦି ଆମେ ଗୋଟେ ସୁରକ୍ଷିତ ଜାଗା ବା ସୁରକ୍ଷିତ ସ୍ଥାନ ପ୍ରଥମତଃ ନିଜ ପରିବାର, ନିଜ ଘରକୁ ଭାବୁ, ତାର ଦ୍ୱିତୀୟ ଜାଗା ହେଲା ପୋଲିସ ଷ୍ଟେସନ। ଯଦି କୌଣସି କାରଣବଶତଃ ଆମେ ପୋଲିସର ଆବଶ୍ୟକତା ପଡ଼େ, ତେଣୁ ଆମକୁ ନ୍ୟାୟ ପାଇବା ପାଇଁ କି ପୋଲିସ ପାଖକୁ ଯାଉ। ଆଶା ଭରସା ଏହା ଥାଏ କି ପୋଲିସ ଆମକୁ ନ୍ୟାୟ ପ୍ରଦାନ କରିବ। କିନ୍ତୁ ଦେଖାଯାଉଛି ବର୍ତ୍ତମାନ ସମୟରେ ଯେ ପୋଲିସ ଯାହା ଯିଏ ଆମକୁ ନ୍ୟାୟ ପ୍ରଦାନ କରିବା କଥା, ସେ ଆମ ପ୍ରତି ଶୋଷଣ କରୁଛି, ଆମ ପ୍ରତି ଅନ୍ୟାୟ କରୁଛି ଏବଂ ଆମକୁ ମଧ୍ୟ ବିଭିନ୍ନ ଜାଗାରେ ଆମେ ଗଣମାଧ୍ୟମରେ ଦେଖୁଛୁ, ଆମକୁ ମଧ୍ୟ ମାଡ଼ ମାରୁଛୁ, ହଇରାଣ ହରକତ ଏବଂ କେସ୍ ମଧ୍ୟ କରିକି ଭିକ୍ଟିମକୁ ଜେଲ୍ ହାଜତକୁ ପଠାଇ ଯାଉଛି। ତା ଭିତରେ ଲୋକମାନଙ୍କ ଭିତରେ ଗୋଟେ ଜନମାନସରେ ଗୋଟେ ପୋଲିସ ପ୍ରତି ଗୋଟେ ବିତୃଷ୍ଣା ସୃଷ୍ଟି ହେଉଛି ଯେ ପୋଲିସ ପାଖକୁ ନ୍ୟାୟ ପାଇବାକୁ ଯାଉଛୁ, କିନ୍ତୁ ପୋଲିସ ଆମ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛି। ଯାହାଫଳରେ ଧୀରେ ଧୀରେ ଯେଉଁ ଭଲ ପୋଲିସ ଅଫିସର ଅଛନ୍ତି ବା ଦକ୍ଷ ପ୍ରତିଭା ସମ୍ପନ୍ନ ପୋଲିସ ଅଫିସର ଅଛନ୍ତି, ସେମାନେ ମଧ୍ୟ ଜନମାନସରେ ନିନ୍ଦିତ ଏବଂ ଅପମାନିତ ହେଉଛନ୍ତି। ଯାହାଫଳରେ ଏ ଯେଉଁ ପୋଲିସର ଯେଉଁ ଗୋଟେ ଭାବନା ଚିନ୍ତାଧାରା ଗୋଟେ ଆସିଯାଇଛି ଲୋକମାନଙ୍କ ଭିତରେ, ପୋଲିସ ନିଜେ କର୍ତ୍ତବ୍ୟ ପରାୟଣ ହେଇକି ଡ୍ୟୁଟିକି ନିଜେ ଠିକ୍ ଭାବରେ ଠିକ୍ ଢଙ୍ଗରେ ଯଦି କରିପାରିବ, ନିଶ୍ଚିତ ରୂପେ।
ଓକେ। ୟା ଭିତରେ ଆମେ ପ୍ରତ୍ୟେକ ଟପିକକୁ ଏପାଖ ସେପାଖ ଦେଖିବାକୁ ପଡ଼ିବ, ମୁଦ୍ରାର ଦୁଇ ପାର୍ଶ୍ୱକୁ ମଧ୍ୟ ଆଲୋଚନା କରିବାକୁ ପଡ଼ିବ। ମୁଁ ଏଇଥିପାଇଁ ଏକଥା କହୁଛି ନା, ଦେଖନ୍ତୁ, ଏତେ 4.5 କୋଟି ଓଡ଼ିଶାବାସୀଙ୍କୁ ସହିତ ଏ ଯେଉଁ ପୋଲିସ ରହିଛନ୍ତି, ସେତିକି ପୋଲିସ ଯଥେଷ୍ଟ, କାରଣ ଅନେକ ପୋଲିସ ପଦବୀ ମଧ୍ୟ ଫାଙ୍କା ପଡ଼ିଛି। ଅର୍ଥ ପୋଲିସ ଉପରେ ଚାପ ରହୁନି କି?
7000 ପୋଲିସ ପୋଷ୍ଟ ଖାଲି ପଡ଼ିଛି, ତାକୁ ଏପର୍ଯ୍ୟନ୍ତ ପୂରଣ କରାଯାଇନି। ଯାହାଫଳରେ ଏବେ କହିଲେ 2000 ହୋମଗାର୍ଡ଼ ହେବ, 2000 ନାହିଁ କି ଇଏ ନାହିଁ। ଆପଣ ଦେଖିବେ ଏଇ ଯେଉଁ କାମ ସବୁ ହେଉଛି, ରଞ୍ଜନା ମିଶ୍ର ଯେଉଁ ଥିଲା କଂଗ୍ରେସ ଧ୍ୱଂସ ହେଲା। ଏବେ ଯେଉଁ ବବି, ଏ ଯେଉଁ ଆମର ଇଏ ଯେଉଁ ବିଜେଡ଼ି ବବିନାଠୁ ଆରମ୍ଭ କରି ତାଙ୍କ ଦଳ ସେଇ ସାଥେ ଧ୍ୱଂସ ହେଲା। ଆଉ ଯଦି
ଆମେ ଦଳ, ଆଜ୍ଞା।
ଧ୍ୱଂସ ହେଇନି ଆଜ୍ଞା। ଏବେ ଲୋକମାନେ ଜାଣିସାରିଲେଣି ଯେ ଆମେ କ'ଣ ଭୁଲ କରୁଛୁ। କାରଣ ମୁଁ କହିବାକୁ ଚାହେଁ, ପୋଲିସ ଉପରେ ବି କେହି ଅଥରିଟି ଅଛନ୍ତି, ଯେଉଁ ଅଥରିଟି ସରକାର ଯଦି ଆମେ କେଉଁଠି ନ୍ୟାୟ ନ ପାଉ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରୁଛୁ। ସେ ବି ପୀଡ଼ିତା ଯାଇଥିଲେ ମୁଖ୍ୟମନ୍ତ୍ରୀ କାଲି ଗ୍ରିଭାନ୍ସରେ ପରଦିନ। ତେଣୁ ତାଙ୍କୁ ଅଭିଯୋଗ କଲେ, କାହିଁ କଲେ ନା ଯେ କି ମୋତେ ନ୍ୟାୟ ମିଳୁ। ତ ମୁଁ କହିବା କଥା ହେଉଛି, ମୋର ଭଉଣୀ ଯାଉଛି, ମୋର କହିବାର କଥା ହେଉଛି, ଯେଉଁ ବି ସରକାର ବସୁଛନ୍ତି ସେ ଜାଣିବା ଦରକାର, ଭରତପୁର ଥାନା ଗୋଟେ ଆଦର୍ଶ ଥାନା। ଯଦି ସବୁ ଥାନାରେ ସିସି କ୍ୟାମେରା ଲାଗିପାରିଲା, ତାହେଲେ ସେ ସିସି କ୍ୟାମେରା ଗଲା କୁଆଡ଼େ? ଏତେ ଇନଭେଷ୍ଟିଗେସନ ଦରକାର ନାହିଁ, କ୍ରାଇମ୍ ବ୍ରାଞ୍ଚ ଦରକାର ନାହିଁ, ସ୍ପେଶାଲ ଦରକାର ନାହିଁ। ମୋର ଗୋଟେ ବ୍ୟକ୍ତିଗତ ହିସାବରେ, ମୁଁ ନାଗରିକ ହିସାବରେ କହୁଛି ଯେ ଆପଣ ଯଦି ତା ପୂର୍ବ ଡାଏରୀ ଦେଖାଯାଏ, ଭରତପୁର ଥାନା ତା ବିଗତ ଯେଉଁଦିନ ହେଇଥିଲା ଘଟଣା, ତା ପୂର୍ବଦିନ ଡାଏରୀରେ ଯେଉଁମାନେ ଯାଇଛନ୍ତି ସେଠିକି, ତାଙ୍କୁ ହିଁ ପଚରାଯାଉ ଯେ ସେ ସିସି କ୍ୟାମେରା ଥିଲା କି ନାହିଁ। ତାହେଲେ ସ୍ପଷ୍ଟ ଚିତ୍ର ପାଣି ପାଣି କ୍ଷୀର କ୍ଷୀର ହେଇଯିବ।
ଓକେ, ପାଣି ପାଣି କ୍ଷୀର କ୍ଷୀର ହେଇଯିବ ଆଜ୍ଞା, ହଁ।
ଆଜ୍ଞା, ଚିଫ ମିନିଷ୍ଟରଙ୍କ ଗ୍ରିଭାନ୍ସ ସେଲକୁ ସିଏ ବି ଯାଇଥିଲା ତା ଅଭିଯୋଗ ନେଇକି। ଚିଫ ମିନିଷ୍ଟରଙ୍କ ଗ୍ରିଭାନ୍ସ ସେଲରୁ ତାଙ୍କ ସେଇ ଯୋଉ ଚିଠିଟାକୁ ପଠା ହେଇଗଲା ଆଇଆଇସି ଭରତପୁରଙ୍କ ପାଖକୁ, ଦୀନକୃଷ୍ଣ ମିଶ୍ରଙ୍କ ପାଖକୁ। ଆଗେନ୍ ସିଏ କ'ଣ କଲେ, ସେଇ ଯୋଉ ଅଭିଯୁକ୍ତା ଯିଏ ଲେଡି ଅଛନ୍ତି, ଯିଏ ଡିଏସପି, ତାଙ୍କ ନାଁଟିକୁ ଚେଞ୍ଜ କରିକି ରିପ୍ଲାଏ ଦେଇଦେଲେ, ତ ନ୍ୟାୟ ମିଳିଲାନି।
ଓକେ, ଆପଣ କିଛି କହିବାକୁ ଚାହୁଁଛନ୍ତି ଆଜ୍ଞା?
କୋର୍ଟ ଆଉ ହ୍ୟୁମାନ୍ ରାଇଟ୍ସ ନଥିଲେ ପୋଲିସର ଉପଦ୍ରବଟା ବହୁତ ବଢ଼ିଯାଇଥାନ୍ତା।
ଓକେ, କୋର୍ଟ ଆଉ ହ୍ୟୁମାନ୍ ରାଇଟ୍ସ ନଥିଲେ, ମାନବାଧିକାର ନଥିଲେ ପୋଲିସର ଜୁଲୁମ ଅଧିକ ହୋଇଥାନ୍ତା। ଆପଣ କାହିଁକି କଥା କହୁଛନ୍ତି?
ସେମାନେ ଆଉ ନିଜକୁ କ'ଣ ଧରା ସରା ମନେ କରନ୍ତି ଆଉ ମାନିବନି।
ମାନେ?
ତାଙ୍କର ସିଏ ଭାବନ୍ତି ନିଜକୁ ପାୱାରଫୁଲ୍ ବହୁତ, ଗଭର୍ଣ୍ଣମେଣ୍ଟ ପରେ ସିଏ ପାୱାରଫୁଲ୍ ହେଉଛନ୍ତି ହେଲା, ଆଉ ସେଥିପାଇଁ ଦାଦାବଟି ଅଧିକା ଆଦାୟ ହେଲେ।
ଓକେ, ଗୋଟେ ବଡ଼ ପ୍ରଶ୍ନ ହେଉଛି, ପୋଲିସକୁ ଦେଖିଲେ ଡର ଲାଗେ କି? ଆପଣ ଜାଣନ୍ତି ଭଲ ଭାବରେ, ଯେତେବେଳେ ଗାଁରେ ଛୋଟ ପିଲା ହେଇଥିଲୁ ଆମେମାନେ, ପୋଲିସ ଗାଁକୁ ଆସିଲେ ଡର ଲାଗେ, ମାଟିଆ ପୋଷାକକୁ ଦେଖିଲେ, ମୋଟା ମୋଟା ନିଶକୁ ଦେଖିଲେ ଡର ଲାଗେ। ପୋଲିସକୁ ଦେଖିଲେ ଆଜ୍ଞା ଡର ଲାଗେ?
ଆଗରୁ ନାଲି ପଗଡ଼ି ଦେଖିଲେ ଡରୁଥିଲେ, କାରଣ ତାଙ୍କର ଅତ୍ୟାଚାର ବହୁତ ଗୁଣରେ ଥିଲା। କିନ୍ତୁ ଆସ୍ତେ ଆସ୍ତେ ପରିବର୍ତ୍ତନ ହେଲେ ମଧ୍ୟ ଏ ଚରିତ୍ର ପରିବର୍ତ୍ତନ ହେଇନି।
କ'ଣ ପରିବର୍ତ୍ତନ ହେଇନି?
ତାଙ୍କ ଚରିତ୍ର ପରିବର୍ତ୍ତନ ହେଇନି, ତାଙ୍କ ମାନସିକ ରହିଛି ଲୋକମାନଙ୍କୁ କ'ଣ କରେ ନିର୍ଯାତନା ଦେବା ପାଇଁ। ଯଦି ପରିବର୍ତ୍ତନ ହେବେ ତାହେଲେ ଏଇଟା ସୁନାର ଦେଶ।
ଆପଣ ନିର୍ଯାତନା କଥା କହୁଛନ୍ତି, କେମିତି କହୁଛନ୍ତି? କାରଣ ପ୍ରତ୍ୟେକ ପୋଲିସ ଖରାପ ନୁହନ୍ତି ଆଜ୍ଞା, ବହୁତ ଭଲ ପୋଲିସ ଅଛନ୍ତି, ବହୁତ ଭଲ ଅଧିକାରୀ ମଧ୍ୟ ଅଛନ୍ତି। ଠିକ କଥା, ଆପଣ ମାନିବେ?
ଭଲ ପୁଲିସ ଅଛନ୍ତି, କିନ୍ତୁ କିଛିଟା ଅଯୋଗ୍ୟ ଅଫିସର୍ସ ମାନଙ୍କ ଯୋଗୁଁ ପୁରା କଳଙ୍କିତ ହଉଛି ବାରମ୍ବାର।
ନାଇଁ, ଅଯୋଗ୍ୟ କେମିତି କହିଲେ? ଅଯୋଗ୍ୟ କାହାକୁ କୁହାଯାଏ? କାରଣ ଦେଖନ୍ତୁ, ଜଣେ ପୋଲିସ ଅଧିକାରୀ ପାଠ ପଢିଛନ୍ତି, ପରୀକ୍ଷାରେ ପାସ୍ କରିଛନ୍ତି ଏବଂ ସେ
କିନ୍ତୁ ଏଫଆଇଆର ରେଜିଷ୍ଟର କରୁନାହାନ୍ତି, କିନ୍ତୁ ଏଫଆଇଆର ରେଜିଷ୍ଟର କରୁନାହାନ୍ତି, କିନ୍ତୁ ଥାନାରେ ମାଡ଼ ମାରୁଛନ୍ତି। ଡିଏସପି ରାଙ୍କର ଲୋକ ଥାନାରେ ମାଡ଼ ମାରୁଛନ୍ତି, ଆପଣ ଦେଖିଛନ୍ତି?
ପାଞ୍ଚ, ଗୋଟେ ବାପାର ପାଞ୍ଚ ପୁଅ ଆଜ୍ଞା, ଗୋଟେ ବାପାର
ଆଜ୍ଞା, ହଁ,
ସାର୍, ଯୋଉ ଭଲ ଆଉ ଖରାପ କଥା କହୁନାହାନ୍ତି, ଭଲ ଖରାପର ଆମେ ସେ ହିସାବ କରିକିରି ସେଠି ପୋଲିସ ଡିପାର୍ଟମେଣ୍ଟରେ ଆପଏଣ୍ଟମେଣ୍ଟ ହେଇନି। ସମସ୍ତଙ୍କର ଦାୟିତ୍ୱ କର୍ତ୍ତବ୍ୟ କରିବା ପାଇଁ ସେମାନେ ସେଠି ଯାଇଛନ୍ତି। ଆଉ ଯଦି ଡିଜି ଏସ୍ପି ଯଦି ଭଲ ହେବେ, ସମସ୍ତେ କ'ଣ ଡିଜି ଏସ୍ପି ପାଖକୁ ଯାଉଛନ୍ତି?
ନାଇଁ ଆଜ୍ଞା, ଯଦି
ଗ୍ରାଉଣ୍ଡରେ କୋଉମାନେ ଯାଉଛନ୍ତି
ଏବେ କହିଲେ ସେବା, ସେବା କହିବା ପାଇଁ ଗଲେ ଆର୍ମି ଅଫିସର ଯେଉଁମାନେ ଅଛନ୍ତି ବର୍ଡରରେ ଆମକୁ ଜଗିଛନ୍ତି, ସେମାନେ ମଧ୍ୟ ଆମକୁ ସେବା ଦେଉଛନ୍ତି। ସେମାନଙ୍କ ସେବା ପାଇଁ ଅଲ୍ ଓଭର ଇଣ୍ଡିଆରେ ସମସ୍ତେ ନିଜ ଘରେ ସୁରକ୍ଷିତରେ ଅଛନ୍ତି। ତାହେଲେ ଓଡ଼ିଶା ପୋଲିସ କାହିଁକି ସେ ପ୍ରକାର ମନୋଭାବରେ ସେବା ଦେବେ ଦେଇପାରିବେ?
ନାଇଁ ମୋର ଆମେ
ଖାଲି ଆପଣ ଓଡ଼ିଶା ପୋଲିସ ଉପରେ କହୁଛନ୍ତି ନା ଆମ ଭାରତ ସାରା ଯେତିକି ରାଜ୍ୟ ରହିଛି ସବୁ ରାଜ୍ୟର ପୋଲିସକୁ ଆପଣ ନେଉଛନ୍ତି?
ପୋଲିସ ଆଜ୍ଞା, ସବୁ ରାଜ୍ୟର ପୋଲିସ, ଭାରତ ସରକାରଙ୍କର ପାଇଁ ଏ ଡିପାର୍ଟମେଣ୍ଟ। ଏଇଟା ଓଡ଼ିଶା କୁଆଡ଼େ ଆସିଲା? ପୁରା ସମଗ୍ର ଭାରତ କଥା ଏଠି ପଡ଼ିଛି।
ଆଜ୍ଞା, ହଁ,
କୁହନ୍ତୁ, ଯେମିତି ଆପଣଙ୍କର ସବୁ ଜାଗାରେ ଟାର୍ଗେଟ, ଯେତେ ଚୋରି ହେଉଛି ଆପଣଙ୍କ ଚନ୍ଦ୍ରଶେଖରପୁର ଏରିଆରେ ଗୋଟେ କାହିଁ ଧରା ପଡୁନି? ମତେ କୁହନ୍ତୁ। କେହି ପୋଲିସ ଧରା ପଡୁନାହାନ୍ତି। ସମସ୍ତେ କହୁଛନ୍ତି ପୋଲିସ ନିଫଳ, ଖୋଜୁଛି ଖୋଜୁଛି। ମତେ ଗୋଟେ କଥା କୁହନ୍ତୁ, ଆପଣ ହେଲମେଟ ଚେକ୍ କରୁଛନ୍ତି, ଡମଣା ଛକ, ଇନଫୋସିଟି ଛକ, ମତେ ଦେଖେଇଲେ କୋଉ ହାଇୱେରେ ପୋଲିସ ଚେକ୍ କରୁଛି ହେଲମେଟ ପାଇଁ? କାରଣ ତାଙ୍କ ପକେଟ ଗରମ ହେଉଛି। ପୋଲିସ ମାନେ ପୋଲା ପଇସା।
ଓକେ, ହଁ,
ଆଜ୍ଞା ଦେଖନ୍ତୁ, ଜଣେ ଯଦି ନିରୀହ ଲୋକଟି ଯାଉଛି ଥାନାକୁ, ଆଗ ପୋଲିସ ତାକୁ ଅସଭ୍ୟ ଭାଷାରେ ଗାଳି କରୁଛି, କେହି ନାହାନ୍ତି।
ଓଡ଼ିଆ ସସ୍ମିତା, ଓଡ଼ିଆ ସସ୍ମିତା, ପୋଲିସ କହୁଛି ଓଡ଼ିଆ ସସ୍ମିତା ଆଜ୍ଞା, ଓଡ଼ିଆ ହଁ ଅସ୍ମିତା ଆଜ୍ଞା।
ତେଣୁ ପୋଲିସ ଯୋଉ ଗାଳିଟା କରୁଛି, ତ ଆଜ୍ଞା ଦେଖନ୍ତୁ 294 ଦଫା, ତାପରେ କେହି ନଥିଲା ପରେ ତାକୁ ଧମକ ଦଉଛି, ତୋ ଝିଅକୁ ଉଠେଇ ଆଣିବି, ତୋ ପୁଅକୁ ଉଠେଇ ଆଣିବି, ତୋ ବାପାକୁ ଉଠେଇ ଆଣିବି।
ହଁ, ମତେ କୁହନ୍ତୁ, ପୋଲିସ ଆମର ଯଦି କିଏ ଓଡ଼ିଆ ଅସ୍ମିତା ଦେଖୁଛି, ସିଏ ହଉଛି ମା ଭଉଣୀ ଗାଳି କରିକି ଆମ ପୋଲିସ ଓଡ଼ିଆ ଅସ୍ମିତା।
ଓକେ, ଆଜ୍ଞା, ହଁ।
ଦେଖନ୍ତୁ, ଆମେ ଯେଉଁ କହୁଛନ୍ତି କି କେତେ ପୋଲିସ ଭଲ ଅଛନ୍ତି, ଏ ଯେଉଁ ଭଲ କହିକି କ'ଣ ଆମକୁ ମାନେ ଗୋଟେ ତାଙ୍କ ପ୍ରତି ଭଲ ମାନେ ସମସ୍ତେ ଭଲ ହେବା ଦରକାର। ଯଦି ଗୋଟିଏ ପୋଲିସ ଇନ୍ସପେକ୍ଟର ଖରାପ, ଶୁଣନ୍ତୁ, ଆରେ ସମସ୍ତେ, ଆରେ ଦୋଷ ଦଉନି, କିଛି ଭଲ ଅଛନ୍ତି। ଭଲ କହିକି କ'ଣ ମାନେ ସମାଜଟାକୁ କ'ଣ ତମେ ଗୋଟେ ଅବଦାନ ଦଉଛ କି? ସମସ୍ତେ ଭଲ ହେବା ଦରକାର। ଗୋଟେ ମିନିଟ୍, ଆପଣ ଯଦି ଗୋଟିଏ ଆଇଆଇସି ଖରାପ ହେବେ ତାହେଲେ 6 7ଟା ପଞ୍ଚାୟତ ଲୋକ ସଫର ହେବେ। ଆଉ ଭଲ ଖରାପ ଏଠି କ'ଣ ଦେଖାଉଛନ୍ତି?
ଓକେ, ଆଜ୍ଞା, ହଁ।
ଗୋଟିଏ ବାପାର ପାଞ୍ଚ ପୁଅ, ଗୋଟେ କ୍ରିମିନାଲ ହେଉଛି, ଗୋଟେ ଆଜ୍ଞା ଏସ୍ପି ହେଉଛି, ଗୋଟେ ସାମ୍ବାଦିକ ବି ଅଛି, ଜଣେ ସେନା ବି ଅଛି। ମୋର କହିବାର ଉଦ୍ଦେଶ୍ୟ ତା ମାନେ ନୁହେଁ ଯେ ଆମେ ଜଣେ ଖରାପ ହେଲେ ସମସ୍ତଙ୍କୁ ଖରାପ କହିବା, ବଟ୍ ଯେଉଁମାନେ ହୋମ୍ ଡିପାର୍ଟମେଣ୍ଟର ଅଧିକାରୀ ଅଛନ୍ତି ତାଙ୍କ ଉପରେ ମୁଁ ତାଙ୍କୁ ଏଇଠୁ ଏଇ ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ କହିବାକୁ ରଖିବାକୁ ଚାହେଁ ଯେ ସେ ଦେଖୁଛନ୍ତି ଆମେମାନେ ସମସ୍ତଙ୍କ ଗୋଟାଏ ସ୍ୱର ଯେ ପୋଲିସ ଭିକ୍ଟିମକୁ ଇଜ୍ଜତ ଦଉ, ଯେଉଁ ମୋ ସରକାର ଲେଖା ହେଇଛି ତାର ନିୟମାବଳୀ ପଡ଼ିକି ସିଏ ଡ୍ୟୁଟି କରନ୍ତୁ। ଆଉ ଦ୍ୱିତୀୟ କଥା ହେଲା, ମୁଁ ଗୋଟିଏ କଥା କହି ରଖିବାକୁ ଚାହେଁ, ଏ ଯେଉଁ ଓଡ଼ିଆ ଅସ୍ମିତା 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 ହେଉଛନ୍ତି, ଏ ଓଡ଼ିଆ କ'ଣ ଅସ୍ମିତା ଏ ସତ? ଆମ ଓଡ଼ିଆ ଝିଅ ଯଦି ଏଠି ଆଜି ଏଠି ବି ଭରତପୁର ଥାନା ନୁହେଁ, ଆଜି ବି ଆପଣମାନେ ଶୁଣି ରଖନ୍ତୁ, ରାଉରକେଲାରେ କାଲି ଗୋଟେ ନାବାଳିକାକୁ କାଲି ଧର୍ଷଣ କରାଯାଇଛି, ଦୁଇଟାକୁ କରାଯାଇଛି। କେନ୍ଦୁଝରରେ ସରକାର ଯୋଉଠି ବି ଅଛନ୍ତି
ଆପଣ ଘଟଣା କହୁଛନ୍ତି, କିନ୍ତୁ ପୋଲିସ ଏ ଘଟଣା ସମ୍ପର୍କିତ ସାମଞ୍ଜସ୍ୟ ମୁଁ ଏଥିପାଇଁ ମାନୁନାହିଁ, କାହିଁକି ନା ଧର୍ଷଣକାରୀକୁ ପନିଶମେଣ୍ଟ ଦେବା, ପୋଲିସ ମଧ୍ୟ ଧରିବା, ଜୁଡ଼ିସିଆଲ ମ୍ୟାଟର, ଗୁଡ଼ାଏ କଥା ଆସୁଛି ସେ ଭିତରେ। ଠିକ ଅଛି, ଆସିବା ଆପଣଙ୍କ ପାଖକୁ। ଆଜ୍ଞା, ହଁ,
ପୋଲିସର ଯୋଉ ଯେତିକି ଅଛି କାପାବୁଲ ସେ ସେଟା କରୁ। ତା ମାନେ ମ୍ୟାଡ଼ାମ ଗୋଟେ କଥା କହିଲେ ମୁଁ ଆକ୍ସେପ୍ଟ କରୁଛି, ଯେତେବେଳେ ହେଲମେଟ୍ ତମେ ଚେକ୍ କରୁଛ ତ ବେଳ ପଡ଼ିଲେ ସବୁ ସାଧାରଣ ଲୋକ ଜାଣିନାହାନ୍ତି, ହେଲମେଟ୍ ବି ତାଙ୍କର ଯେଉଁ ଡ୍ୟୁଟି କରୁଛନ୍ତି ସେ ଆକ୍ରୋଶମୂଳକ ତାଙ୍କ ପକେଟ୍ କରିବା ପାଇଁ ଯେଉଁ ଭାବୁଛନ୍ତି ସେଇଠି ଅଟକେଇ ଦେଉଛନ୍ତି। ନିୟମ ନଥାଏ, ନିୟମ ବି ଦିଆଯାଇଥାଏ କିଏ ଅଛନ୍ତି କଲେକ୍ସନ ଦାୟିତ୍ୱରେ ଡ୍ୟୁଟିରେ।
ଓକେ, ଭାଇ କିଛି କହୁଥିଲେ ଆପଣ?
ଖୋର୍ଦ୍ଧା ରୋଡ଼ରେ ଆସନ୍ତୁ, ବାଇକ୍ ଲାଗିଥିବ, ତାଙ୍କ ଟୋପି ଏମିତି ଓଲଟା ଝୁଲା ହେଇକି ଥିବ, ସେଇଥିରେ ପଇସା ପକେଇକି ଯିବେ ସବୁ ଡ୍ରାଇଭର ଗୁଡ଼ାକ।
ବାସ୍, ଇଏ ହେଉଛି ଜନତାଙ୍କର କଥା। ୟା ଭିତରେ ଆମେ ଅନେକ ପ୍ରତିକ୍ରିୟା ନେଇଛେ, ସାଧାରଣ ଲୋକ ମଧ୍ୟ ରହିଛନ୍ତି। ଆପଣ ଏଇ ବ୍ୟବସାୟ କରନ୍ତି ବୋଧେ? ଓଡ଼ିଆ, ହିନ୍ଦୀ କୁଛ ନାହିଁ। ଠିକ ଅଛି, ଦର୍ଶକଙ୍କର ଆବଶ୍ୟକତା ରହିଛି।
କିନ୍ତୁ ମୁଁ
ଠିକ ଅଛି, ଆସିବି, ଆସିବି ସମସ୍ତଙ୍କ ପାଖକୁ। ଆଜ୍ଞା, ହଁ, ଆସିବି, ସମସ୍ତଙ୍କ ପ୍ରତିକ୍ରିୟା ନେବା। ଓକେ, ଠିକ ଅଛି,
ଏଠି ଆମେ ସମସ୍ତେ ଅଛେ, ମୋର ସୁମନ୍ତ ଭାଇ ଆଡ଼ଭୋକେଟ୍ ଅଛନ୍ତି, ଭଉଣୀ ମୋର ଅଛନ୍ତି, ଏଠି ସମସ୍ତେ ଆମେ ଭାଇ ଭଉଣୀ, ଏଇଟା ଓଡ଼ିଆ ଅସ୍ମିତା ପାଇଁ ଆମେ ବି ଏଠି ଅଛୁ। ତେଣୁ ସତ କଥା ଗୋଟିଏ ଜିନିଷ କହିବି ଯେ ଆମ ଓଡ଼ିଶାର ଏତେ ଅତ୍ୟାଚାର ଗୋଟେ ଯେ ନାରୀ ଉପରେ କ'ଣ ହେଉଛି ନ ହେଉଛି ସେଟା ଇନଭେଷ୍ଟିଗେସନ୍ ପରେ, କିନ୍ତୁ ଗୋଟେ ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ମୁଁ ସମସ୍ତଙ୍କ ଭିତରେ କହିବାକୁ ଚାହୁଁଛି,
ଆସିବି, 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 ଆସିବି। ହଁ ଆଜ୍ଞା, ଆପଣ ପୋଲିସକୁ ଦେଖିଲେ କ'ଣ ଲାଗେ ଆପଣଙ୍କୁ?
କ'ଣ ଲାଗିବ? ସେମାନେ ସେମିତି କିଛି ଭରସା ଲାଗେନି ଆଜ୍ଞା, କୌଣସି ଭରସା ଲାଗେନି, କୌଣସି ପ୍ରକାର ଭରସା ଲାଗେନି।
କାହିଁକି?
ସେମାନଙ୍କର ଏଇଭଳି ବ୍ୟବହାର ପାଇଁ ଲୋକ ସେମାନଙ୍କୁ ଲୋକ ଦେଖି ବ୍ୟବହାର କରନ୍ତି ସେମାନେ।
ପୋଲିସ ଗୋଟେ ସାଧାରଣ ଜନତା ଯୋଉ କଥା କହିଲେ, ଲୋକ ଦେଖି ପୋଲିସ ବ୍ୟବହାର କରେ, ଏଇ କଥାରେ ଆପଣମାନେ ଆଜ୍ଞା, ଲୋକ ଦେଖି ପୋଲିସ ବ୍ୟବହାର କରେ, ଆପଣ କାହିଁକି ଏ କଥା କହିଲେ ଆଜ୍ଞା?
ହଁ, ମୁଁ ଜାଣିଛି ଆଜ୍ଞା। ମୁଁ ଥରେ ମୁଁ ବି ଲେବର କାମ କରେ। ମୁଁ ଆମର ଯେଉଁ ଏପଟେ ଯେଉଁ ଚିଲିପୋଖରୀ ପଟେ ମୁଁ ଯାଇଥିଲି। ମୋତେ ମୋର ଯେଉଁ ସ୍କିନ୍ ଡିଜିଜ୍ ହେଇଛି, ସେ ମୋତେ ଗୋଟେ ବିହାରୀ ମିସ୍ତ୍ରୀ ନେଇଥିଲା କାମ କରିବା ପାଇଁ। ସେ ମୋତେ ଦେଖିଲା ପରେ କହିଲା, ହେ, ଏ ଲୋକଟା କ'ଣ ଆଣିଛୁ? ମୁଁ କହିଲି, କ'ଣ ହେଲା ଆଜ୍ଞା? କହିଲା, ନା, ଯିଏ ନେଇଥିଲା ମିସ୍ତ୍ରୀ ଭିତରେ କାମ କଲା, କାମ କଲା, କିଛି ନାହିଁ। କହିଲା, କିଛି ସମୟ ପରେ କହିଲା, ଜାଣିଛୁ ମୁଁ 3 ଷ୍ଟାର ବାଲା। ମୁଁ କହିଲି, ଏମିତି କେତେ ଷ୍ଟାର ବାଲା ଦେଖିଛି, ତ 3 ଷ୍ଟାରରେ ମୁଁ କ'ଣ କରିବ? ଆଉ ତାପରେ ମୋତେ କହିଲା, ହଁ, କହିଲେ ଦେଖ, ଆମକୁ ସେମିତି ନିନ ଭାବିବନି, କିନ୍ତୁ ଆମେ ଯାହା ବି ଖାଉ ତମେ ତାହା ଦେଖିବନି। କହିଲା, ଏ ଦେଖିଛୁ, ଆମେ 800 ଟଙ୍କା ମଟନ୍ ଖାଉଛୁ। ମୁଁ କହିଲି, ମଟନ୍ ସମସ୍ତେ ଖାଆନ୍ତି, ତମେ ଆଉ 1200 ଟଙ୍କା ମଟନ୍ ଖାଉନ।
ଓକେ। ଇଏ ହେଉଛି ଜଣଙ୍କର ନିଜେ ବ୍ୟକ୍ତିଗତ ଅଙ୍ଗେ ନିଭେଇଥିବା କଥା। ମୋ ସହ ଆପଣଙ୍କ ନାଁଟା କ'ଣ?
ବିମଳ ନାୟକ ଆଜ୍ଞା।
ବିମଳ ବାବୁ, ବିମଳ ବାବୁ ଯୋଉ କଥା କହିଲେ ଯେ ଲୋକ ଦେଖି ପୋଲିସ ବ୍ୟବହାର କରେ।
ଆଜ୍ଞା, ବର୍ତ୍ତମାନ ଏଇଲେ ସେ କଥା ଚାଲିଛି ଜୋରରେ। କାହିଁକି ଯଦି ପଲିଟିକାଲ ଲୋକ କ'ଣ କହିଲେ ତାହେଲେ ସବୁ ଜିନିଷ ଓଲଟ ପାଲଟ, ନହେଲେ ସବୁ ଠିକ୍।
ଆଜ୍ଞା।
ସବୁବେଳେ ସାର୍ ସେ କଥା ଚାଲିଛି, ଲୋକ ଦେଖି ପୋଲିସ ବ୍ୟବହାର କରିବା।
ନା ନାଇଁ ଆମ
ଆଜି ପର୍ଯ୍ୟନ୍ତ ପୋଲିସ ଷ୍ଟେସନ ଭିତରେ କିମ୍ବା ଜେଲ୍ ଭିତରେ କେବେ ଦେଖିଛନ୍ତି କୌଣସି ନେତା ମନ୍ତ୍ରୀଙ୍କ ଦେଖିଛନ୍ତି, କୌଣସି ପ୍ରକାର ବଡ଼ ଲୋକଙ୍କୁ ଦେଖିଛନ୍ତି?
ଓକେ।
ମୋର ଗୋଟେ ବଢ଼ିଆ ପଏଣ୍ଟ ମୁଁ କହିବା ପାଇଁ ଚାହିଁବି, ସମସ୍ତେ ଶୁଣନ୍ତୁ। ଯେତେବେଳେ କମିଶନରେଟ୍ ପୋଲିସ ନୂଆ ଆଇନ କଲା ଯେ ହେଲମେଟ୍ ପିନ୍ଧିବା ସମସ୍ତେ ଜରୁରୀ, ଯିଏ ଡ୍ରାଇଭର ଅଛି ସିଏ ବି ପିନ୍ଧିବ, ତା ପଛରେ ଯିଏ ବସିବ ସମସ୍ତେ ପିନ୍ଧିବେ, ଏତେ କଡ଼ାକଡ଼ି କରିଦେଲେ ହାଫ୍ କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଗୋଟେ ଲୋକଙ୍କୁ ଛିଡ଼ା କରିଦେଲେ। ଯଦି କ୍ରାଇମଟାକୁ ସେମିତି କଡ଼ାକଡ଼ି କରିଥାନ୍ତା, ଆଜି ନା ରେପ୍ ହେଉଥାନ୍ତା ନା ପୋଲିସ ଷ୍ଟେସନ ଭିତରେ ମୋଲେଷ୍ଟ ହେଉଥାନ୍ତା।
ଓକେ।
ଭାଇ, ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି,
ଭାଇ, ଆପଣ ଜୋରରେ ତାଳି ମାରିଲେ, କାହିଁ ତାଳି ମାରିଲେ ଆଜ୍ଞା?
ତାଙ୍କର ସଠିକ କଥାଟା କହିଲେ, ଯୋ ନା ରେପ୍ ହେଇଥାନ୍ତା ନା ପୋଲିସ ଷ୍ଟେସନ ଭିତରେ ମୋଲେଷ୍ଟ ହେଇଥାନ୍ତା। ଏଇ କଥାଟା ମାନେ ସମସ୍ତ ଲୋକ ଯଦି ଆମର ଇଣ୍ଡିଆରେ ସମସ୍ତ ଲୋକ ଏଇ କଥାଟା ଧ୍ୟାନ ସେ ଯଦି ମାନେ ଶୁଣିବେ, ସେ ନିଜେ ଜାଣିପାରିବେ ଏଇ କଥାଟା ସଠିକ କଥା କୁହାହେଲା।
କ'ଣ ସଠିକ?
ଯେଉଁ ହେଲମେଟ୍ ଚେକିଂ ଜାଗାରେ କି ରାସ୍ତାରେ କୌଣସି ଜାଗାରେ ସାଇଲେନ୍ସର ପାଇଁ ଚେକ୍ କଲେ, ସେ ଜାଗାରେ ଫାଇନ୍ ପକେଇଲେ, ସେଇ ସବୁ ଜାଗାରେ ଯଦି କ୍ରିମିନାଲ ମାନଙ୍କୁ ଧରିବା ପାଇଁ ଯଦି ସେଇ ଟାଇମ୍ଟା ୱେଷ୍ଟ କରିଥାନ୍ତେ, ଆଜି ଆମ ଇଣ୍ଡିଆରେ କ୍ରିମିନାଲ କମ୍ ଥାନ୍ତେ।
ତାହେଲେ ଆପଣ କହୁଛନ୍ତି କ୍ରିମିନାଲ ପ୍ରତି ପୋଲିସର ଯେଉଁଭଳି ଭାବେ ବ୍ୟବହାର ହେବା କଥା, କ୍ରିମିନାଲ ଆଜ୍ଞା।
ମୁଁ କହିବାକୁ ଆପଣ ଶୁଣନ୍ତୁ, 2022 ମସିହା ରାତି 12:30 ବେଳେ ମୋ ଫୋନ୍ ରିଙ୍ଗ ହେଲା। ମୁଁ ହଠାତ୍ କି ଚମକି ପଡ଼ିଲି ଯେ କାହିଁକି ରିଙ୍ଗ ହେଉଛି। ମୋତେ ଜଣେ ମୋର କଲିଗ୍ ଫୋନ୍ କରି କହିଲେ, ମ୍ୟାଡ଼ାମ୍, ବ୍ରିଟ୍ କଲୋନୀରୁ ଗୋଟେ 12 ବର୍ଷ ଝିଅ ଘରୁ ପଳେଇଛି ଆଉ ତା ବାପା ମା ବ୍ରିଟ୍ କଲୋନୀ ଥାନାରେ ସନ୍ଧ୍ୟା 6ରୁ ବସିଛନ୍ତି। ମୁଁ ଘଣ୍ଟା ଦେଖିଲା ବେଳକୁ ରାତି 12:30। ମୁଁ ଯେତେବେଳେ ମୋତେ କହିଲି କ'ଣ ହେଇଛି? ନା ପୋଲିସ କହୁଛି ତାକୁ ପାଉନି। ମୁଁ କହିଲି ପୋଲିସ ପାଉନି, ତାକୁ ଖାଇଯାଇଛି ନା ନିଗଲ ଯାଇଛି, କ'ଣ ହେଲା? ମୁଁ କହିଲି କିଏ ଅଛି? ନା ଆଇଆଇସି ତ ନାହାନ୍ତି, କେବେ ରହନ୍ତିନି, ସେ ହାଇଫାଇ ଲୋକ, ସିଏ କ'ଣ ରାତିରେ ରହିବେ, ଏସ୍ଆଇ କି ଦିଅନ୍ତୁ। ମୁଁ କହିଲି ସାର୍ କ'ଣ ହେଲା? ନା ଆମେ ଖୋଜିଲୁ ପାଇଲୁନି। ମୁଁ କହିଲି 1:30 ସୁଦ୍ଧା ଯଦି ସେ ଝିଅ ନ ମିଳିବ ତାହେଲେ ଆପଣଙ୍କ ସାମ୍ନାରେ ମିଡ଼ିଆ ଘେରାଉ କରିବି ଥାନାକୁ। ମ୍ୟାଡ଼ାମ୍ ଆପଣ ଏଇଠି ସମସ୍ତେ ଠିଆ ହେଇଛନ୍ତି। ଗୋଟେ ବେଳକୁ ମୋତେ ଫୋନ୍ ଆସିଲା, ସେ ଝିଅଟି ମିଳିଗଲା। ଆଉ ସେ ଝିଅ
ଓକେ, ମୁଁ ଆପଣଙ୍କ ପଏଣ୍ଟ ପାଇଗଲି ବା ଆପଣ ଯାହା କହିବାକୁ ଚାହୁଁଛନ୍ତି ହୁଏତ ବିମଳ ବାବୁ। ଆଜ୍ଞା, ହଁ, ଆସିବି। ଅର୍ଥ ଏଇଠି ଚାପ ପଡ଼ିଲେ ଅପରାଧୀ ଶୀଘ୍ର ଧରା ପଡ଼ିଯାଆନ୍ତି କି ଆଜ୍ଞା?
ବହୁତ କେସ୍ରେ ଏମିତି ହେଉଛି। ବହୁତ ଥାନାରେ ଆପଣ ଦେଖିବେ, ଯଦି ଉପରୁ ଚାପ ପଡ଼ୁଛି ତାହେଲେ ପୁଲିସ ମାନେ ଆକ୍ସନ୍ ନେଉଛନ୍ତି, ନହେଲେ ଆଉ ଗୋଟେ ଗୋଟେ କେସ୍ରେ ପୁଲିସ ମାନେ ଶୋଇ ରହୁଛନ୍ତି।
ଆପଣ ଗାଡ଼ି ଦେଖିବେ ଚୋରି ଯାଇଥିବ।
ଆପଣ ଦେଖିବେ ଯଦି ବର୍ତ୍ତମାନ ଆମର ନୂଆ ଲ ଚେଞ୍ଜ ହେଲା, ଭାରତୀୟ ନାଗରିକ ସୁରକ୍ଷା ସଂହିତାରେ ମାଣ୍ଡେଟରୀ ରେଜିଷ୍ଟ୍ରେସନ ଏଫଆଇଆର ଅଛି, Lalita Kumari versus state of ୟୁପିରେ କୁହାଯାଏ।
ଓକେ, ଆପଣମାନେ ବହୁତ ମୂଲ୍ୟବାନ କଥା କହୁଛନ୍ତି। ଠିକ ଅଛି, ଆମେ ଆଗକୁ ମଧ୍ୟ ଆଲୋଚନା କରିବା।
ଆମ ପାଖରେ ଆପଣମାନଙ୍କର ମତ ନେବା। ଦର୍ଶକ ବନ୍ଧୁ, ଗୋଟେ ସମୟ ହେଇଛି, ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ। Take a break.